ଅଞ୍ଚଳର ଆମର ଶ୍ରୀ ଶ୍ରୀ ରଘୁନାଥଜୀଉ ମନ୍ଦିର ବହୁତ ବିଶିଷ୍ଟ ମନ୍ଦିର ଏବଂ ପ୍ରଭୁ ଶ୍ରୀ ରଘୁନାଥଜୀଉଙ୍କର ଅପାର କରୁଣା ଯୋଗୁଁ ଏଇ ଯେଉଁ ନୂତନ ମନ୍ଦିର ହେଇଛି, ନୂତନ ମନ୍ଦିରର ଆଜି ହେଉଛି ବାର୍ଷିକ ଉତ୍ସବ। ତେଣୁ ପ୍ରତିବର୍ଷ ବାର୍ଷିକ ଉତ୍ସବରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଯଜ୍ଞ କାମ କାର୍ଯ୍ୟ ହୋଇଥାଏ। ତେଣୁ ଏ ବର୍ଷ ମିଶାଇଲେ ଅଷ୍ଟମ ବାର୍ଷିକ ଉତ୍ସବ ନୂତନ ମନ୍ଦିରର। ତେଣୁ ଏହି ନୂତନ ମନ୍ଦିରର ବାର୍ଷିକ ଉତ୍ସବରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ସମାଗମ ହୋଇଥାନ୍ତି।
ଏ ମନ୍ଦିର ପରିଚାଳନା, ରଘୁନାଥଜୀଉ ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟ ବୋର୍ଡ଼ ସଭ୍ୟ। ମୁଁ କହିବାକୁ ଚାହୁଁଛି, ମହାପ୍ରଭୁଙ୍କର ଅଷ୍ଟମ ବାର୍ଷିକ ଯଜ୍ଞ ମହୋତ୍ସବ ଆଜି ଆରମ୍ଭ ହୋଇଛି। ମନ୍ଦିର ପ୍ରତିଷ୍ଠା ଦିବସରୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲା ଯଜ୍ଞ ଚାଲି ଆସିଛି, ଚାଲୁ ହୋଇ ଆସୁଛି। ଆଜି ମହାପ୍ରଭୁଙ୍କର ଯଜ୍ଞ ସ୍ଥଳକୁ ବହୁ ଶ୍ରଦ୍ଧାଳୁ, ପ୍ରାୟ 700ରୁ ଉର୍ଦ୍ଧ୍ୱ ଭକ୍ତ କଳସ ପାଇଁ ଯାଇଥିଲେ। ଶ୍ରୀ ଶ୍ରୀ ଖଲାରେଶ୍ୱର ମହାଦେବଙ୍କ ମନ୍ଦିରରୁ ଲୁଣା ନଦୀରୁ ପାଣି ଉଠେଇ 700ରୁ ଉର୍ଦ୍ଧ୍ୱ ଭକ୍ତ ଆସି ପହଞ୍ଚିଥିଲେ ମନ୍ଦିର ବେଳା ମଧ୍ୟରେ, ଯଜ୍ଞ ମଣ୍ଡପ ସ୍ଥାନରେ।